ନାଗପୁର ଟେଷ୍ଟ ମ୍ୟାଚର ପ୍ରଥମ ଦିନର ଖେଳକୁ ନେଇ ରବୀନ୍ଦ୍ର ଜାଡେଜା ସହ ଜଡ଼ିତ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ମାଇକେଲ ଭନ୍ ଏବଂ ଟିମ୍ ପେନ୍ ଏହି ଭିଡିଓର ବାହାନା କରି ଜାଡେଜାଙ୍କ ବୋଲିଂ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହି ମ୍ୟାଚରେ ରବୀନ୍ଦ୍ର ଜାଡେଜା ପ୍ରଥମ ଇନିଂସରେ ଘାତକ ବୋଲିଂ କରିଥିବା ବେଳେ ମୋଟ ପାଞ୍ଚଟି ୱିକେଟ୍ ନେଇଥିଲେ। ତେବେ ଜାଡେଜାଙ୍କୁ ନେଇ ରାଗରେ ହୋଇଥିବା ଏହି ଭିଡିଓରେ ଦେଖାଯାଉଛି ଯେ ଗୋଟିଏ ଥର ବଲ୍ ଫିଙ୍ଗିବା ପୂର୍ବରୁ ଜାଡେଜା ସାଥୀ ଖେଳାଳି ମହମ୍ମଦ ସିରାଜଙ୍କ ନିକଟକୁ ଯାଇ ତାଙ୍କଠାରୁ କିଛି ନେଇ ନିଜ ଆଙ୍ଗୁଠିରେ ରଖିଥିଲେ। ତେବେ ଏନେଇ ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଭନ୍ କମେଣ୍ଟ କରିବାକୁ ଛାଡ଼ିନଥିଲେ। ମାଇକେଲ ଭନ୍ ଫକ୍ସ ସ୍ପୋର୍ଟସର ଟ୍ୱିଟ୍ ସେୟାର କରି ଲେଖିଛନ୍ତି ଯେ ଜାଡେଜା ତାଙ୍କ ସ୍ପିନ୍ ଆଙ୍ଗୁଠିରେ କ'ଣ ଲଗାଉଛନ୍ତି? ଏପରି ଜିନିଷ କେବେ ପୂର୍ବରୁ ଦେଖାଯାଇ ନାହିଁ। ତେବେ ଏହି ଭିଡିଓ ଜାରି ହେବା ସମୟରେ ଅଷ୍ଟ୍ରେଲିଆର ସ୍କୋର 5 ୱିକେଟରେ 120 ରନ୍ ଥିଲା। ତେବେ ଆହତରୁ ସୁସ୍ଥ ହେବା ପରେ ଆନ୍ତର୍ଜାତିକ କ୍ରିକେଟକୁ ଫେରିଥିବା ରବୀନ୍ଦ୍ର ଜାଡେଜା ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ପାଇଁ ଘାତକ ସାଜିଥିଲେ। ସେ ମୋଟ ପ୍ରଥମ ଇନିଂସରେ ପାଞ୍ଚଟି ୱିକେଟ୍ ନେଇଥିଲେ, ଯାହା ପାଇଁ କଙ୍ଗାରୁ ଦଳ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ମୋଟ 177 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ।